ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ ସମସ୍ତେ ଭଲ ଅଛନ୍ତି ତ? ମୁଁ ବି ଭଲ ଅଛି। ମୋର ଡିସେମ୍ବର 25କୁ ଭୋଜିକୁ ଆପଣଙ୍କୁ ସମସ୍ତଙ୍କୁ welcome. ଆମେ ବର୍ତ୍ତମାନ ବାହାରିଲୁ ଭାଇ ଟିକରପଡ଼ା ଭୋଜି କରି। ଆମେ 4-5 ଜଣ ଯାଉଛୁ ସାଙ୍ଗମାନେ। ଆମର ଏଇ 2024 ଡିସେମ୍ବର 25ର ଭୋଜି ବାହାରିଲୁ ଆମେ ଟିକରପଡ଼ା ଭୋଜି କରି। ଦେଖନ୍ତୁ ରାସ୍ତା କେତେ ଭିଉ। ବନ୍ତଳା ଆସିଲୁ ଭାରି। ଟିକରପଡ଼ା ଏଠୁ 45 କିଲୋମିଟର ଆଉ ରହିଲା। ଏଠି ଟିକେ ଆମେ ଚାହା ଫା ଟିକେ ପିଆପିଇ କଲୁ ଆଉ ପୁରା ଫାଇନାଲି ପହଞ୍ଚିଗଲୁ। ଭାଇ ଆମର ପୁଷ୍ପା ଡାଇଲଗ ଏଇନା ମାରିବେ। ଭାଇ କହିଲେ, "ପୁଷ୍ପା ଝୁକେଗା ନେଇ ସାଲା।" ଡାଇଲଗ ଅଲଗା ପ୍ରକାର ମାରିଲେ ଭାଇ, ମଜା ବହୁତ ହେଲା ଭାଇ। ଥଣ୍ଡା ବି ବହୁତ ଲାଗୁଥିଲା। ଫାଇନାଲି ମୋବାଇଲଟି ଖସି ପଡ଼ିଲା ହାତରୁ। ମୋବାଇଲଟି ଖସି ପଡ଼ିଲା ଭିଡ଼ିଓ କରିବା ଭିତରେ। ଆଉ ରାତି ହେଇଗଲା ଆମେ ପହଞ୍ଚିଲା ବେଳେ। ତାପରେ ଦେଖ, ଭାତ ଆମର ବସିଛି। ଭାତ ଟିକେ କହିଲା କରିବା ବୋଲି କହିଲେ। ଭାତ ବସିଛି ଆମର। ତାପରେ ଚେକ୍ କରାହେଉଛି ଯେ ଭାତ ହେଲାଣି ନା ନାହିଁ। ଭାତ ତ ଅଲରେଡ଼ି ହାଲକା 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 ହେଇ ହେଇ ଆସିଲାଣି। ତାପରେ ଚିକେନ୍ କଷା ବି ଗୋଟେ ଜାଗାରେ ଚାଲିଥିଲା। ଆଉ ଗୋଟେ ଜାଗାରେ ଚିକେନ୍ ଭାଇ ଆମର କଷିଥିଲେ। ଆଉ ନିଆଁ ତ ଜାଳିକିନି କ୍ୟାମ୍ପେନିଂ ଚାଲିଛି। ଆଉ ଭାତକୁ ଟିକେ ଘାଣ୍ଟି ଦେଲୁ। ଘାଣ୍ଟି ଦେଇକି ଭାତଟାକୁ ଟିକେ ଦେଖିଲୁ, କହିଲୁ ଆଉ ଘୋଡ଼େଇ ଦିଅ ତାକୁ, ହେଇନି। ତାପରେ ଦେଖିବା ଟିକେ ଚିକେନ୍ କଷାଟା କେମିତି ହେଉଛି। ଏଇଟା ଭାଇ ଦେଶୀ ଚିକେନ୍। ଆମେ ଦେଶୀ କୁକୁଡ଼ା ଆଣିଲୁ ତିନିଟା। ତିନିଟା ଦେଶୀ କୁକୁଡ଼ାରେ ଭାଇ ଏତିକି ଚିକେନ୍ ବାହାରିଲା। ଦେଶୀ କୁକୁଡ଼ା ଗୁଡ଼ାକ କମ୍ ଚିକେନ୍ କାଟୁଛି, ଅଳ୍ପ ଅଳ୍ପ ମାଂସ। ବଡ଼ ଦେଖାଗଲେ ବି ଅଳ୍ପ ଅଳ୍ପ ମାଂସ କାଟୁଛି। ଦେଶୀ ଚିକେନ୍ ଗୁଡ଼ାକ ଆମେ ଆଣିଥିଲୁ, ତିନିଟା ଆଣିଥିଲୁ ଦେଶୀ କୁକୁଡ଼ା, ମାତ୍ର ଏତିକି ଚିକେନ୍ ବାହାରିଲା। ହେଲେ ବି ଲାଷ୍ଟ ବେଳେ ଖାଇଲା ବେଳେ ଆହୁରି ବଞ୍ଚିଲା ଚିକେନ୍। ଭାଇମାନେ ତ ଅଧିକା ଖାଇପାରିଲେନି, ଆମେ ଖାଇଲୁ ଯାହା। କିଛି କ'ଣ ଗୋଟେ କହିଲେ ଭାଇ ଆମର। ତାପରେ ଫାଇନାଲି ଭାଇ ଆମର ଖାଉଛନ୍ତି, ପଦି ଭାଇକୁ ଆଉ ଡିଲ ଭାଇ। ମୁଁ ମୋର ଭିଡ଼ିଓ କରିବାରେ ଲାଗିଛି। ତାପରେ ସେ ତଳରେ ଆମର ପାମ୍ପଡ଼ ସେକା ଚାଲିଛି। ନିଆଁରେ ପାମ୍ପଡ଼ ସେକା ଚାଲିଛି। ପାମ୍ପଡ଼ଟା ହେଲେ ଟିକେ ଭଲ ଲାଗିବ ନା ଖାଇବାଟା। ମଜା ଭାଇ ପ୍ରବଳ ଆସିଲା। ଆଉ ଶୀତ ବିଲକୁଲ ନାହିଁ ଟିକରପଡ଼ାରେ। ଆମର ନିଆଁର ସବୁ ନେଉଛନ୍ତି ଇଏ ପଦି ଭାଇ ହେରିକା ମଜା କରୁଛନ୍ତି। କ୍ୟାମ୍ପେନିଂ ଚାଲିଛି, ଆମ ନିଆଁ କ୍ୟାମ୍ପେନିଂ ଚାଲିଛି। ଆଉ ମୁଁ ଡ୍ୟାନ୍ସ କରୁଛି। ଭାଇ ଗାଡ଼ି ଆମର ଖୋଲି ଦେଇକି ପୁରା ଗୀତ ଲଗେଇ ଦେଇକି ଡ୍ୟାନ୍ସ ଫ୍ୟାନ୍ସ ଅଲଗା ପ୍ରକାର ଚାଲିଛି। କିନ୍ତୁ କପିରାଇଟ୍ ବାଜିବ ବୋଲି ମୁଁ ଗୀତଟା ଦେଇପାରୁନି। ନହେଲେ ଯେଉଁ ଗାଡ଼ି ଆମର ଖୋଲା ହେଇଥିଲା, ତାପରେ ଗୀତ ଲାଗିଥିଲା, ବହୁତ ଜୋରରେ ସାଉଣ୍ଡ ବି ହେଉଥିଲା। କିନ୍ତୁ ହେଲେ ଗୀତ କପିରାଇଟ୍ ବାଜିଯିବ ବୋଲି ମୁଁ ସେଥିପାଇଁ ଭାଇ ଗୀତଟା ଦେଇପାରୁନି। ନହେଲେ ମଜା ଅଲଗା ପ୍ରକାର ମଜା ଆସୁଥିଲା। ଆଉ ନିଆଁର କ୍ୟାମ୍ପେନିଂ ସବୁ ମଜା ନେଉଛନ୍ତି ଭାଇମାନେ ସମସ୍ତେ। ମଜା ତ ଭାଇ ଅଲଗା ପ୍ରକାର ଲାଗୁଥିଲା ପୁରା। ଆଉ କ'ଣ କହିବି, ଟିକରପଡ଼ା ଭୋଜି। ଏଇଟା ଆମର ପମ୍ପାସର ଗେଟ୍ ଯେଉଁ, ସେଠି ଗେଷ୍ଟ ହାଉସ୍ ଗୋଟେ ଅଛି। ଏଇ ଗେଷ୍ଟ ହାଉସ୍ରେ ରହିଲୁ, ଗଲୁ, ଶୋଇଲୁ। ତାପରେ ଶୋଇକି ଉଠିଲା ପରେ ଗେଷ୍ଟ ହାଉସ୍ର ଭିଉ ଦେଖନ୍ତୁ। ରାତିରେ ଶୋଇକି ଉଠିଲୁ। ଏଇ ଗେଷ୍ଟ ହାଉସ୍ରେ ଆମେ ଶୋଇଥିଲୁ। ଏଇ ଗେଷ୍ଟ ହାଉସ୍ରୁ ଉଠିଲୁ। ତାପରେ ସମସ୍ତେ ଶୋଇଛନ୍ତି, ମୁଁ ଆଗୁଆ ଭାଇ ଉଠି ପଡ଼ିଲି। ଦେଖନ୍ତୁ ଆମର ଗେଷ୍ଟ ହାଉସ୍ଟା କେତେ ଭଲ। ଏଇଟା ଏଇ ସାଙ୍ଗ ଯେଉଁ ଆସିଛୁ ଆମେ, ଏଇ ସାଙ୍ଗ ଜଣଙ୍କର ଗେଷ୍ଟ ହାଉସ୍, ତାଙ୍କ ରିଲେଟିଭ୍ର ଗେଷ୍ଟ ହାଉସ୍। ଦେଖନ୍ତୁ କେତେ ଗେଷ୍ଟ ହାଉସ୍ ପୁରା ଅଲଗା ପ୍ରକାର। ସେ ପୁରୁଣା ଗେଷ୍ଟ ହାଉସ୍ ଭଳିଆ ପୁରା ମଜା ଆସିଲା। ଜଙ୍ଗଲରେ ଯେଉଁ ଗେଷ୍ଟ ହାଉସ୍, ସେଇ ପରିକା ପୁରା ମଜା ଭାଇ ଅଲଗା ପ୍ରକାର ଆସିଲା। ଏଇ ଗେଷ୍ଟ ହାଉସ୍ରେ ସମସ୍ତେ ଭିଜିଟ୍ କରନ୍ତୁ ଭାଇ, ଭଲ ଗେଷ୍ଟ ହାଉସ୍ ଏଇଟା। ଆଉ ଶୋଇବାର ଆନନ୍ଦ ସେ ଭିଡ଼ିଓଟା କରିନି, ନହେଲେ ଆପଣଙ୍କୁ ଦେଖେଇଥାନ୍ତି। ବ୍ଲାଙ୍କେଟ୍ ଫ୍ଲାଙ୍କେଟ୍ କେତେ ବଢ଼ିଆ, କେତେ ସୁନ୍ଦର। ତାପରେ ଏଇଟା ଭାଇ ଆମେ ଯେଉଁଠି ସକାଳ ଭିଉ, ଏଇଟା ଆମେ ଯେଉଁଠି ଭୋଜି କରିଥିଲୁ। ଦେଖନ୍ତୁ, ଯେଉଁଠି ରୋଷେଇବାସ ଚାଲିଥିଲା, ଆମର ଖିଆପିଆ ଚାଲିଥିଲା। ଏଇଠି ଆମର ଖିଆପିଆ ଚାଲିଥିଲା। ଏଇଠି ଦେଖନ୍ତୁ, ଏଇଟା ଆମ ଗ୍ୟାସ୍ ଅଛି ଆମର। ଏଇଟା ଗ୍ୟାସ୍ରେ ଆମର। ଆଉ ସେ ଟେବୁଲ୍ ଫେବୁଲ୍ ଉପରେ ଆମେ ବସିଥିଲୁ। ଏଇଟା ଗାଡ଼ି ଆମର ଏଇଠି ରଖିଦେଇକିନି, ଡୋର୍ ଖୋଲି ଦେଇକିନି ଭାଇ ଡ୍ୟାନ୍ସ ଚାଲିଥିଲା କାଲି। କିନ୍ତୁ ହେଲେ କପିରାଇଟ୍ ବାଜିବ ବୋଲି ତାକୁ ଦେଇନଥିଲି। ଏଇ ଦେଖନ୍ତୁ ବତକ, କେତେ ସୁନ୍ଦର ବତକ। ଦେଖନ୍ତୁ, ଏଇ ଗେଷ୍ଟ ହାଉସ୍ରେ ଏଇତିକ ବତକ ଅଛନ୍ତି, କେତେ ବଢ଼ିଆ ଖାଉଛନ୍ତି ଦେଖନ୍ତୁ ଭାଇ।
ନା, ଏତେ ଥଣ୍ଡା ନାହିଁ।
କେତେ ସୁନ୍ଦର ଲାଗୁଥିଲେ ବତକ।
ଆଗ ପରିକା ଏତେ ଥଣ୍ଡା ନାହିଁ।
ବହୁତ ବଢ଼ିଆ ଲାଗିଲା ଆମେ ଯାଇକି ସେଠିକି ଭାଇ। ଆପଣମାନେ ବି ସମସ୍ତେ ଆସନ୍ତୁ ଆଉ ବହୁତ ବଢ଼ିଆ ଲାଗିଲା ଭାଇ। ରାତିଟା ତ ପୁରା ବହୁତ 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 ମଜା ଲାଗିଲା। ଆଉ ଯଦି ଆସୁଛନ୍ତି ଆପଣ ସାଙ୍ଗରେ ଆଇପଡ଼ ହଉ କିମ୍ବା ଯାହାହେଲେ ଗୋଟେ ନେଇକି ଆସିଥାନ୍ତୁ, ଯେମିତି ଗୀତ ଫୀତ ବାଜିବ, ଟିକେ ମଜା ଲାଗିବ। ଆମେ ଭାଇ ଗାଡ଼ିଟା ଖୋଲିକି, ଗାଡ଼ିଟା ଖୋଲି ଦେଇଥିଲୁ। ତାପରେ କହିଲୁ ଗାଡ଼ିଟା ଖୋଲିକି ଲଗେଇଲୁ ଗୀତ ଆଉ ଡ୍ୟାନ୍ସ କଲୁ। ଜାଣିଛନ୍ତି ତ ରାତିରେ କ୍ୟାମ୍ପିଂରେ କେମିତି ଲାଗେ। ଆଉ ଗେଷ୍ଟ ହାଉସ୍ ଭାଇ ବହୁତ ବଢ଼ିଆ। ଇଏ ଆମର ବତକ ଛାଡ଼ିକି ଯିବା ପାଇଁ ଇଚ୍ଛା ହେଉନି, ବହୁତ ସୁନ୍ଦର। ହେଲେ କ'ଣ କରିବା, ଯିବାକୁ ପଡ଼ିବ। ଆମେ ବର୍ତ୍ତମାନ ଏବେ ବାହାରିଲୁଣି ଘରକୁ ଯିବା ପାଇଁ। ଆଉ ଘରକୁ ତ ଛାଡ଼ିକି ଯିବା ପାଇଁ ଗେଷ୍ଟ ହାଉସ୍ଟା ଇଚ୍ଛା ହେଉନି, ହେଲେ କ'ଣ କରିବା, ଘରକୁ ତ ଯିବାକୁ ପଡ଼ିବ। ମାଇଣ୍ଡ ଟିକେ ସ୍ୟାଡ଼ ହେଇଗଲା, ହେଲେ କ'ଣ କରିବା, ନାହିଁ ଯିବାକୁ ପଡ଼ିବ। ଏଠି ତ ଏନ୍ଜୟ ନେଇଗଲୁ। ତାପରେ ଦେଖିବା କେଉଁଠି ଆଉ କେଉଁଠି ଦେଖିବା। ଏଇଟା ଆମର ପମ୍ପାସାର ଗେଟ୍ ଭାଇ। ପମ୍ପାସାର ଗେଟ୍ ସାଇଡ଼୍ରେ ଯେଉଁ ଗେଷ୍ଟ ହାଉସ୍ଟା, ସେଇଠି ଆମେ ଥିଲୁ। ବହୁତ ମଜା ଲାଗିଲା। ଆଉ ଆପଣ ଯଦି ଭଲ ଲାଗିଲା, ଲାଇକ୍, କମେଣ୍ଟ, ସେୟାର କରନ୍ତୁ।